ହିସାବ କେମିତି ରଖୁଛନ୍ତି ମୁଁ ଜାଣିନି। ଚାଲ ପଚାରିବା କେତେ ଟଙ୍କାରେ କିଏ ଖାଇସାରିଲେଣି। ହିସାବ କେମିତି ରଖୁଛ? ଏଇ ବାବା, ହିସାବ କେମିତି ରଖୁଛ? କିଏ କେତେ ଖାଇଲା? ହିସାବ କେମିତି ରଖୁଛ? ହିସାବ କିଏ କେତେ ଖାଇଲା? କେମିତି ହିସାବ ରଖୁଛ? କିଏ କେତେ ଖାଇଲା? ହଁ? ଜଣ ଜଣ ଦେଇ ଦଉଛ। ନମସ୍କାର, ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ ବୁଲିବା ଫୁଡ୍ ଫେଷ୍ଟିଭାଲ ମାନେ ଖାଦ୍ୟ ମେଳା। ଆଜ୍ଞା, କଟକ ଭୁବନେଶ୍ୱର ନୁହଁ, ମୁଁ ଅଛି ଆମ ଗାଁରେ। ତ ଦେଖିପାରୁଥିବେ ଗାଁର ପରିବେଶ, ଆମ ଗାଁ ତୋଟା ଆଉ ଆମ ଗାଁ ସ୍କୁଲ। ତେଣୁ ଆପଣମାନେ ଅନୁମାନ କରନ୍ତୁ କେଉଁଠି ଖାଦ୍ୟ ମେଳା ହେଉଛି। ଆଜ୍ଞା ହଁ, ମୋ ପିଲାଦିନ ସ୍କୁଲ, ଆମ ଗାଁର ଖଣିତୁର ହାଇସ୍କୁଲରେ। ଚାଲନ୍ତୁ, ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର ମାନେ ବହୁତ ବଢ଼ିଆ ପ୍ରୋଗ୍ରାମରେ ମୁଁ ଆଜି ଆଟେଣ୍ଡ କରୁଛି। ଆଉ ଚାଲନ୍ତୁ, କ'ଣ କ'ଣ ପିଲାମାନେ ସବୁ ବନେଇକି ଆଣିଛନ୍ତି, କେମିତି ପ୍ରସ୍ତୁତି କରିଛନ୍ତି ଆଉ କେମିତି ଟେଷ୍ଟ ରହିବ, ସବୁକିଛି ଦେଖିବା। ଚାଲନ୍ତୁ, ପ୍ରସ୍ତୁତି ଚାଲିଛି କେମିତି କ'ଣ ପିଲାମାନଙ୍କର ଦେଖିବା। ମୋ ପିଲାଦିନ ସ୍କୁଲ, ଯେଉଁଟାକି ମସିହା କହିଦେଉଛି, 1998 99 ମସିହାରେ ଆମେ ପାସ୍ ଆଉଟ୍। ଏ ଯେଉଁ କାନ୍ଥ ସବୁ ଦେଖୁଛନ୍ତି, ଏ କାନ୍ଥ ଇତିହାସ ଅଛି। ଏଠି ସବୁ ଅମରି ବୁଦା, ମାନେ ଅମରି ବୁଦାର ବାଡ଼ ହେଇଥିଲା। ଆମେ ଆଉ ଗେଟ୍ ଭିତରେ ନ ଯାଇକି ଆମେ ବାଡ଼ ଭିତରେ ପଶିକି ଯାଉ ସିଧାସଳଖ। କିନ୍ତୁ ଆଜି ବିରାଟ ବଡ଼ ବଡ଼ ମାନେ କାନ୍ଥ। ହେଉଛି ସ୍କୁଲର ପଛପଟ ଗେଟ୍। ତ ବହୁତ ଛୋଟ ଥିଲା, ଏବେ ବହୁତ ବଡ଼ ହେଇସାରିଲାଣି। ତାପରେ ସେପଟେ ହେଉଛି ମେନ୍ ଗେଟ୍। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ପ୍ରସ୍ତୁତ ରହିଛି। ଆଉ ଆମ ସ୍କୁଲରେ ଆଜି ବହୁତ ବଢ଼ିଆ ଲାଗିବ ଆଶା କରୁଛି ଆପଣ ଭିଡ଼ିଓଟି। ଚାଲନ୍ତୁ ଯିବା ସିଧାସଳଖ ଦେଖିବା। ଭଲ ନା କ'ଣ?
ଅଜୟ କୁମାର ସାହୁ।
କୋଉଥିରେ ପଢୁଛ?
ଅଷ୍ଟମ କ୍ଲାସ।
କ'ଣ କ'ଣ ନେଇକି ଆସ ମତେ ଦେଖ। ଏଇଟା କ'ଣ?
ହେଲା ଯୋଉ ଇଏ ବାଦାମ ବରା।
ଆଚ୍ଛା, ତା ସହିତ?
ପୋଟଳ ପତ୍ର ବରା।
ଏଇଟା କ'ଣ?
Mix fruit.
ଆଚ୍ଛା, ତା ସହିତ?
ଏଟା ହେଲା ଡଙ୍କ ତୋରାଣୀ।
ତାପରେ?
ଏଟା ହେଲା ବାଦାମ ଇଏ ମିକ୍ସ ବାଦାମ।
ଯୋଉ ଝାଲମୁଢି କୁହାଯାଏ। ଆଚ୍ଛା, ତା ସହିତ ଇଏ ସବୁ ମସଲାଦାର।
ଆଜ୍ଞା।
ବାহ, କେତେ ଟଙ୍କା ପ୍ରାଇସ୍? ୟାର ପିସ୍ କ'ଣ?
ଆର ଗୋଟା 2 ଟଙ୍କା।
ଗୋଟା 2। ତାପରେ ଇଏ?
ଆର ବି ଗୋଟା 2 ଟଙ୍କା।
ଆଚ୍ଛା।
ଆର ଫୁଲ 5, ହାଫ 2 ଟଙ୍କା।
ଇଏ ଗ୍ଲାସ କେତେ?
ଇଏ ହାଫ ଫୁଲ 10, ହାଫ 5।
ଆଚ୍ଛା, ତା ସହିତ ଝାଲମୁଢି ପ୍ୟାକେଟ?
ଏଟା 5।
ଆମେ କେତେ ଟଙ୍କା ନେବା ଆମ ପାଖରୁ ଟଙ୍କ ପାଣି ଗ୍ଲାସ ପିଇଲେ? 10 ଟଙ୍କା ନା 5 ଟଙ୍କା? 50% ନା କ'ଣ କହିବ?
ଫ୍ରି ଆଉ।
ଫ୍ରି। ଚାଲ ପିଇବା। ପଡ଼ିଆ, ଆମ ଗାଁର ତିନି ଛକ। ଏପଟକୁ ରହିଛି ତନ୍ତି ସାହି, ଆମ ଯେଉଁ ଗାଁର ଭିତରକୁ ଦୃଶ୍ୟ। ଆଉ ଏଇଠି ରହିଛି ଛକ ଆଡ଼ୁ ଆସିବା ପଟ। ଆଉ ଏଇଟା ହେଉଛି ଆମ ସାହିକୁ ରାସ୍ତା, ଠିକ୍ ସ୍କୁଲର କାନ୍ଥକୁ ଲାଗିଛି। ଆଉ ଆମର ଅଙ୍ଗନବାଡ଼ି, ଆଉ ଝିଅ ବି ଏଇଠିକି ଆସୁଛି ପଢ଼ିବା ପାଇଁ। ଉଭୟ ପଟେ ସ୍କୁଲ। ଏଇଟା ହେଉଛି ମାଇନର ସ୍କୁଲ। ଆମର ଷଷ୍ଠ ସପ୍ତମ ଥିଲା ପିଲାଦିନ, ଏବେ ରହିଯାଇଛି ଷ୍ଟାଣ୍ଡାର୍ଡ଼ ମାନେ ପ୍ରଥମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀ ଏବଂ ଏପଟେ ରହିଛି ଅଷ୍ଟମ, ନବମ, ଦଶମ। ତ ଚାଲନ୍ତୁ ଭିତରକୁ ଯିବା, ଦୃଶ୍ୟ ଦେଖିବା। ଦେଖନ୍ତୁ ଦୃଶ୍ୟଟି କେତେ ସୁନ୍ଦର ଲାଗୁଛି, ମାନେ ପରିବେଶ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଚାଲନ୍ତୁ ଭିତରେ ବି ଆହୁରି ବଢ଼ିଆ ଦୃଶ୍ୟ ସବୁ ଦେଖିବେ, କେତେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ହେଲା। ଏଠି ପ୍ରାୟ ବର୍ତ୍ତମାନ ପିଲାମାନେ ସବୁ ସାଇକେଲରେ ରଖିଛନ୍ତି। ଆଉ ଏଇଟା ହେଉଛି ସ୍କୁଲ ଏଣ୍ଟ୍ରାନ୍ସ। ତ ଚାଲନ୍ତୁ ସିଧାସଳଖ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ସବୁ ଦୃଶ୍ୟ ରହିଛି। ଫ୍ରେଣ୍ଡସ୍, ଆଉ ନିଜ ସ୍କୁଲ, ପିଲାଦିନ ସ୍କୁଲ ସ୍ମୃତି, ଆଉ ବହୁତ ବଢ଼ିଆ ଲାଗୁଛି ଆଜି ସ୍କୁଲ ଭିତରକୁ ଏଣ୍ଟ୍ରି ମାରିବା। ଚାଲନ୍ତୁ, ପିଲାମାନେ ଅଲରେଡ଼ି ପ୍ରାୟ ବ୍ୟସ୍ତ ରହିସାରିଲେଣି, ନିଜ ନିଜ ସବୁ ଆଇଟମ୍ ବନାଉଛନ୍ତି, ମାନେ ପ୍ରିପେୟାର କରୁଛନ୍ତି ସର୍ଭ କରିବା ପାଇଁ। ଚାଲନ୍ତୁ ଦେଖିବା ଭିତର ଦୃଶ୍ୟ କେମିତି ରହିଛି ଆମ ସ୍କୁଲ ଭିତରେ ଆଜି। ତମର କେତେ ବିଜନେସ୍ ହେଲାଣି? 100 ଟଙ୍କାରୁ 200 ଟଙ୍କା ଭିତରେ ହେଇସାରିଲାଣି। ସରିବ ତ ଆଜି ଇଏ ସାଙ୍ଗେ ସାଙ୍ଗେ? ସୋ ପ୍ରାୟ ଯେମିତି ଟେଷ୍ଟି ବନଉଛନ୍ତି, ଇଏ ପୁରା ସରିବା ଜିନିଷ, ନିହାତି ଭାବରେ ସରିବ। ଚାଲନ୍ତୁ ଅନ୍ୟ ସବୁ ଆଇଟମ୍ ଦେଖିବା କେମିତି କ'ଣ ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଛି ଆମ ସ୍କୁଲର ପରିବେଶ ସବୁବେଳେ ସୁନ୍ଦର। ଆଉ ବାମ ପଟକୁ ଅଫିସ୍, ଆଉ ସିଧାସଳଖ କମନ୍ ରୁମ୍, ଡାହାଣ ପଟକୁ କ୍ଲାସ୍ ରୁମ୍ ଏବଂ ସିଧାସଳଖ ଏଠି ବି ରହୁଛି ଯାହା ଯାହା ସବୁ ରହିଛି କ୍ଲାସ୍ ରୁମ୍। ଏ ସବୁ ଜିନିଷ ଆପଣମାନେ ଦେଖୁଛନ୍ତି ଆମ କ୍ୟାମ୍ପସ୍ ଭିତରେ। ଆଉ ଚାଲନ୍ତୁ ସିଧାସଳଖ ଯିବା ପିଲାଙ୍କ କତିକି ଆଜି ଯେହେତୁ। ତ ସିଧାସଳଖ ଆମେ ଆଜି ପିଲାଙ୍କ ପାଖକୁ ଯିବା, ଯେହେତୁ ପିଲାମାନଙ୍କର ଆଜି ଖୁବ୍ ସୁନ୍ଦର ପ୍ରୋଗ୍ରାମ ଗୋଟେ ରହିଛି ଆମ ସ୍କୁଲରେ। ଆଉ ଆଜିର ସୁଯୋଗ କେବେ ହାତଛଡ଼ା କରିବାନି, ଚାଖିବା, ଚାକୁ ଚାକୁ ଖାଇଦେବା ସବୁ ଜିନିଷ। ଆଉ ପିଲାମାନଙ୍କୁ ପଚାରିବା ସେମାନେ କେମିତି କ'ଣ ସବୁ ବନେଇକି ଆଣିଛନ୍ତି ଆଉ କ'ଣ କ'ଣ ସବୁ ଆଇଟମ୍। ସିଧାସଳଖ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଅଲରେଡ଼ି ପିଲାମାନେ ମାନେ ଜୋରସୋର ପୁରା ଲାଗି ପଡ଼ିଛନ୍ତି ଖାଦ୍ୟକୁ ସଜେଇବାରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ରେଡ଼ି ହେଉଛି, ଖାଦ୍ୟପତ୍ର ସବୁ ସଜା ହେଉଛି। ସୋ ଏଠି ବି ଗୋଟେ ଆମ ଗାଁ ପିଲାମାନଙ୍କର ସବୁ ଷ୍ଟଲ୍ ଗୋଟେ ଲାଗିଛି। ଆଉ ପରେ ଆମେ ପଚାରିବା କ'ଣ କ'ଣ ସବୁ ଷ୍ଟଲ୍ ଅଛି। ସୋ ଏଠି ବି ଗୋଟେ ଷ୍ଟଲ୍ ଅଛି, ଆଉ ଆମ୍ବୁଲ କ'ଣ ଥୁଆ ହେଇଛି, ଲଙ୍କା କଟା ପୁରା ଥୁଆ ହେଇଛି। ସୋ ଏଠି ଗୋଟେ ଷ୍ଟଲ୍, ଏଠି ପ୍ରିପାରେସନ୍ ଚାଲିଛି। ସୋ ଏଠି ବି କିଛି ଗୋଟେ ଖାଦ୍ୟ ଷ୍ଟଲ୍ ଅଲରେଡ଼ି ପ୍ରିପେୟାର ଚାଲିଛି। ତ ଚାଲନ୍ତୁ ଦେଖିବା ଅନ୍ୟାନ୍ୟ ସବୁ କେମିତି। ଏଠି ବି ଆମର ଦୁଇ ଜଣ ଝିଅ ଚଲେଇଛନ୍ତି ପୁରା ପ୍ରସ୍ତୁତି। ଆମର କିଛି ଗାଁ ପିଲାଙ୍କର ପ୍ରସ୍ତୁତି ରହୁଛି। ଆଉ ତାପରେ ଚାଲନ୍ତୁ ଅନ୍ୟାନ୍ୟ ସବୁ ପିଲାଙ୍କର ସବୁ ଦେଖିବା କେମିତି କ'ଣ। ସୋ ପୁରା ଚଟପଟା ସ୍ୱାଦ ଭରା। ଏଠି ବି ଗୁପଚୁପ ଗୋଟେ ଖୋଲିଗଲା। ଏଠି ବି କିଛି ପିଲାମାନଙ୍କର ଷ୍ଟଲ୍ ଲାଗିବ, କିଛି ପ୍ରିପାରେସନ୍ ଚାଲିଛି। ସୋ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଖାଲି ଭିଜୁଆଲ ଆସିଲା ଯେ ସମସ୍ତ ପ୍ରସ୍ତୁତି ଅଲରେଡ଼ି ଚାଲିଛି। ଚାଲନ୍ତୁ ସିଧାସଳଖ ଆମେ ପିଲାଙ୍କ ସହିତ ପଚାରି ବୁଝିବା ସେମାନଙ୍କର ଯେଉଁ ଆଇଟମ୍ସ ଗୁଡ଼ାକ ରହିଛି ତାର ନେମ୍ ସବୁ କ'ଣ କ'ଣ ଅଛି। ତାପରେ ଆମେ ପେଟ ପୂଜା କରିବା। ଆଉ ତୁମ ନାଁ କ'ଣ?
ଚେତନ ପ୍ରକାଶ ପଣ୍ଡା।
କେଉଁ ଶ୍ରେଣୀ ପଢୁଛ?
ଆମେ ସପ୍ତମ।
ଆଜିର କ'ଣ ଖାଦ୍ୟ ଫୁଡ୍ ଷ୍ଟଲ୍ରେ କ'ଣ ତମର ରଖିଛ ଆଜି?
ଆମର
ଗୁପଚୁପ ଅଛି। ଦେଖିଲ ଗୋଟେ ଗୁପଚୁପର ସାଇଜଟା କ'ଣ ରଖିଛ? ବହୁତ ବଡ଼ ବଡ଼ ଅଛି। ଆଉ ତ 10 ଟଙ୍କାରେ କେତେଟା ଦେବ ଆଜି? ଛଅଟା ଦେବ ତ, ଯାହା ଚାଲିଛି ମାର୍କେଟରେ। ଆଉ କ'ଣ ରଖିଛ ତା ସହିତ ଦେବା ପାଇଁ?
ଆଳୁ।
ତା ସହିତ ଚିଲି ସସ୍, ଓକେ। ହଁ, ତା ସହିତ ଅଛି ଠୋଲି ଅଛି। Very good. କୋଉଥିରେ ପଢୁଛ? ତୁମ ନାଁ କ'ଣ?
Haripriya Sahu, 7 class.
7 class. Item ନାଁ କ'ଣ ଆଜି କ'ଣ ରଖିଛ?
ଅଣ୍ଡା ଇପି।
ଏଇଟା ହେଉଛି ଅଣ୍ଡା ଇପି। ଆଉ ଦେଖିଲେ ଆଉ ଥରେ ଅଣ୍ଡା ଇପି। ଆଚ୍ଛା, ଆଉ କ'ଣ ଅଛି?
ଏଇଟା ହଉଛି ସୁଜି କଞ୍ଚା ଆଳୁର ମୁସମୁସିଆ।
ଆଚ୍ଛା, ତାପରେ?
ଏଇଟା ବି ସେଇଆ ଅଛି।
ସେମ୍ ଅଛି। Okay, very good. କ'ଣ? କୋଉଥିରେ ପଢୁଛ?
8 କ୍ଲାସ୍।
ତୁମ ନାଁ କ'ଣ? କୋଉଥିରେ ପଢୁଛ? ଆଜି ଆଇଟମ୍ର ନାଁ କ'ଣ ରଖିଛ?
ସମୋସା।
ସମୋସା ସହିତ ମିଠା। ଦେଖେଇଲ। ଓକେ, ଇଏ ହେଉଛି ମିଠା, ଇଏ ହେଉଛି ସମୋସା, ତା ସହିତ ଚଟପଟ ଅଛି। ଆଚ୍ଛା, କେତେ ଟଙ୍କା କ'ଣ କେମିତି ପିସ୍ କ'ଣ ରଖିଛ? 10 ଟଙ୍କାରେ କେତେଟା?
2 ଟଙ୍କା। 5 ଟଙ୍କାରେ 2ଟା, ସେଥିରୁ 5 ଟଙ୍କାରେ 5।
ସମୋସା 5 ଟଙ୍କାରେ ପାଞ୍ଚଟା, ଆଉ ଆପଣଙ୍କର ମିଠାଟା ହେଉଛି 5 ଟଙ୍କାରେ ଦୁଇଟା। ଓକେ, thank you. କ'ଣ? କୋଉଥିରେ ପଢୁଛ? ତୁମ ନାଁ କ'ଣ? କୋଉଥିରେ ପଢୁଛ? ଆଜିର ଆଇଟମ୍ କ'ଣ ରଖିଛ ଷ୍ଟଲ୍ରେ? ୟେପି। ଦେଖେଇଲ, ୟେପିର କେମିତି କ'ଣ ବନେଇଛ? ୱାଓ। ଆଚ୍ଛା, ପ୍ଲେଟ୍ କେତେ ଟଙ୍କା ରଖିଛ ଗୋଟେ ପ୍ଲେଟ୍କୁ? 5 ଟଙ୍କା। ପ୍ଲେଟ୍ଟା ଦେଖିଲ, ପ୍ଲେଟ୍ ସାଇଜ୍ଟା ଦେଖେଇଲ। ଓକେ, ପତ୍ର ଠୋଲି ନା? Okay, very good. କ'ଣ? କୋଉଥିରେ ପଢୁଛ? ତୁମ ନାଁ କ'ଣ? କୋଉଥିରେ ପଢୁଛ? ଓକେ, ଆଜି କ'ଣ ଆଇଟମ୍ ରଖିଛ? ରସାବଳି। ଦେଖିବା। ଓକେ, ସୋ ପିସ୍ କେତେ ଟଙ୍କା? ଗୋଟା କେତେ ଟଙ୍କା? ଗୋଟା 5 ଟଙ୍କା। ଓକେ, ସୋ ଏତିକି ଷ୍ଟକ୍ ରଖିଛ। Okay, thank you. ସେଠି ଅଲରେଡ଼ି ଦେଖନ୍ତୁ, ଚାରି ପାଞ୍ଚଟା ପିଲା ଅଲରେଡ଼ି ପୁରା କ'ଣ ବ୍ରେଡ୍ ଚପ୍ ଆଉ ଚପ୍ ଫପ୍ ପୁରା ଟୋଟାଲ୍। ଏଠି କ'ଣ ଝାଲ ମୁଢ଼ି ପକେଇଲେଣି, ପୁରା ଟୋଟାଲ୍ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ପଚାରିବା କ'ଣ କ'ଣ ସବୁ। ଆଉ ତୁମ ନାଁ କ'ଣ?
ନମସ୍କାର, ମୋ ନାଁ ଶୁଭଶ୍ରୀ କର।
କୋଉଥିରେ ପଢୁଛ?
ମୁଁ ଅଷ୍ଟମ ଶ୍ରେଣୀରେ।
ଆଜି କ'ଣ କ'ଣ ଷ୍ଟଲ୍ରେ ରଖିଛ ଆଇଟମ୍?
ଆମର ବ୍ରେଡ୍ ବିସ୍କୁଟ୍ ଅଛି, ବ୍ରେଡ୍ ଚପ୍ ଅଛି, ଝାଲମୁଢ଼ି ଅଛି ଆଉ ସମୋସା।
ପିସ୍ କେତେ ଟଙ୍କା ମୋତେ କୁହ? ବ୍ରେଡ୍ ଚପ୍ ପିସ୍ କେତେ ଟଙ୍କା?
ବ୍ରେଡ୍ ଚପ୍ ପିସ୍
5 ଟଙ୍କା। ଆଉ ଇଏ ଚପ୍? 5 ଟଙ୍କା। ତାପରେ ଝାଲମୁଢ଼ି ଗୋଟେ ପ୍ୟାକେଟ୍ କେତେ ଟଙ୍କା? 5 ଟଙ୍କା। ସବୁ 5 ଟଙ୍କା ରଖିଛ। Very good. ତାପରେ ତା ଭିତରେ କ'ଣ ଅଛି?
ତା ଦେହରେ ସମୋସା ଦେଉଛୁ।
ସମୋସା, ୱାଓ। ତାକୁ ଦେବା ପାଇଁ ତା ସାଙ୍ଗରେ ସସ୍ ଫସ୍ କିଛି ଅଛି? Okay, very good. ବଢ଼ିଆ ବଢ଼ିଆ ସବୁ ଟେଷ୍ଟି ଆଇଟମ୍ ସବୁ ପିଲାମାନେ ବନେଇକି ଆଣିଛନ୍ତି, ବନଉଛନ୍ତି ବର୍ତ୍ତମାନ। ନିଶ୍ଚିତ ଭାବରେ ଚାଖିବା, ପେଟ ଫାଟୁ ପଛେ, କାହିଁକିନା ଆମେ ଅଲରେଡ଼ି ମାଛ ଭାତ ଖାଇକି ପେଟ ଫୁଲ୍ ଅଛି। ତଥାପି ଆମେ ଖାଇବା, କାହିଁକିନା ସୁଯୋଗ ହାତଛଡ଼ା କରିବାନି। କିଣିକି ଖାଇବା, ମାଗଣା ନୁହଁ, ପିଲାମାନଙ୍କର ଇଣ୍ଟରେଷ୍ଟ ହେବ। ଚାଲନ୍ତୁ, ଅନ୍ୟାନ୍ୟ ସବୁ ପିଲାମାନେ କ'ଣ ସବୁ ବନେଇଛନ୍ତି ଦେଖିବା। ପିଲାମାନେ ପଚାରିବା କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛନ୍ତି। ତୁମ ନାଁ କ'ଣ? କୋଉଥିରେ ପଢୁଛ? ତୁମ ନାଁ କ'ଣ? କୋଉଥିରେ ପଢୁଛ? ଆଇଟମ୍ କ'ଣ ଆଣିଛ ଆଜି ଷ୍ଟଲ୍ ପାଇଁ?
ଲଙ୍କା ଚପ୍ ଆଉ ବାଇଗଣ।
ୱାଓ, ଟିକେ ଦେଖେଇବ ଆମକୁ କେମିତି କ'ଣ ଦୃଶ୍ୟ ରହିଛି, ଘୁଗୁନି କ'ଣ ସବୁ ଆଇଟମ୍ ସବୁ? ୱାଓ, ଆସ୍ତେ ଧୀରେ ଧୀରେ ଉଠ। ଆଚ୍ଛା, ଏଇଟା ଝିଅ କ'ଣ? ଘୁଗୁନି। ତା ସହିତ ଆଉ କ'ଣ ଦେଖାଅ। ଓ, ପିଆଜ, ଇଏ କଟା ଲଙ୍କା ସବୁ। ହଁ, ବ୍ୟୁଟିଫୁଲ୍। ତାପରେ ଆଉ କ'ଣ ଅଛି? ଦହିଟା ଅଛି। ୱାଓ, ଏଇଟା ତ ଆଜି ଖାଇବ। ଆଉ ତାପରେ ଏଟା କ'ଣ? ଆମ୍ବୁଲ ଏବଂ ତା ସହିତ କଞ୍ଚା ଲଙ୍କା କଟା। ୱାଓ, ତାପରେ ବିଟ ଲୁଣ। ବ୍ୟୁଟିଫୁଲ୍। ତ ଏଇଠି ବହୁତ ସୁନ୍ଦର କ'ଣ କ'ଣ ସବୁ କାକୁଡ଼ି ଭିତରେ ମସଲା ପଶିଲାଣି, ଏକ ଛୋଟ ଛୋଟ ଗୁଲୁଗୁଲା। ଚାଲନ୍ତୁ ପିଲା ପଚାରିବୁ ଯା। ତୁମ ନାଁ କ'ଣ?
ନମସ୍କାର, ମୋ ନାଁ ଆଦ୍ୟାଶା ଦାସ।
କୋଉଥିରେ ପଢୁଛ?
ନବମ ଶ୍ରେଣୀରେ।
ତୁମେ କୋଉଥିରେ ପଢୁଛ? ନାଁ କ'ଣ?
ମୋ ନାଁ ସାଇ ପ୍ରଭା ନାଥ, ମୁଁ କ୍ଲାସ୍ 9ରେ ପଢୁଛି।
ଓକେ, ଆଜିର ଆଇଟମ୍ କ'ଣ କ'ଣ ନାଁ ରଖିଛ?
ଆମେ କରୁଛୁ ଗୋଟେ ଚୁଡ଼ା ବରା, ଗୋଟେ ଚୁଡ଼ାରେ କରିଛୁ। ତାପରେ ଆଉ ଗୋଟେ ଆଳୁରେ ଗୋଟେ ପଟାଟୋ ଫ୍ରାଏ କରୁଛୁ ଆଉ
ମତେ ଟିକେ କହିଦିଅ କୋଉଟା କ'ଣ, ଏଇଟା କ'ଣ, ଏଇଟା କ'ଣ କୁହାହଉଛି?
କୁକୁମ୍ବର।
ଆଚ୍ଛା, ତାପରେ ଏଇଟା?
ଏଇଟା ହେଲା ଚୁଡ଼ା ବରା।
ଆଚ୍ଛା, ଚୁଡ଼ା ବରା ଏଇଟା। ତାପରେ ଏଇଟା?
ଏଇଟା ହେଲା ପଟାଟୋ ଫ୍ରାଏ।
ମତେ କୁହ କୋଉଟା କେତେ ଟଙ୍କା ପ୍ରାଇସ୍ ରଖିଛ? କୋଉଟା କେତେ ଟଙ୍କା ପ୍ରାଇସ୍ ଟିକେ?
ଗୋଟେ 5 ଟଙ୍କା।
ଗୋଟା ଇଏ 5 ଟଙ୍କା, କିନ୍ତୁ ଇଏ ତ ଛୋଟ। ଇଏ 5 ଟଙ୍କାରେ କେତେଟା ଦବ?
5 ଟଙ୍କା 10ଟା।
5 ଟଙ୍କା 10ଟା, ତାମାନେ ଗୋଟା 50 50। ଇଏ କେତେ ଟଙ୍କା ଫିକ୍ସ କରିଛ?
ଏସବୁ ଗୋଟେ 5 ଟଙ୍କା।
ଗୋଟା 5 ଟଙ୍କା। ଆଉ ତା ସହିତ ଇଏ ରହିବ ମିକ୍ସ ତା ସାଙ୍ଗରେ। ଓକେ, ଭେରି ଟେଷ୍ଟ। ଦେଖନ୍ତୁ, ଜରି ଭିତରେ ପୁରା ଫୁଲ୍ ଅଛି। ବର୍ତ୍ତମାନ କିଛି ଆମ ଗାଁର ଝିଅମାନେ ଖୁବ୍ ସୁନ୍ଦର ପ୍ରିପାରେସନ୍ ଚଲେଇଛନ୍ତି। ଚାଲନ୍ତୁ ପଚାରି ବୁଝିବା କ'ଣ କ'ଣ ସବୁ ଆଇଟମ୍ ଆଉ କେତେ ଟଙ୍କା। ଚାଲନ୍ତୁ। ନା କ'ଣ?
ଶୁଭସ୍ମିତା ସାହୁ।
କୋଉଥିରେ ପଢୁଛ?
ଅଷ୍ଟମ।
ଆଜି ଷ୍ଟଲ୍ରେ କ'ଣ କ'ଣ ସବୁ ଖାଇବା ନେଇକି ଆସିଛ?
ଆଣିଛି ପୋଦିନା ଜୁସ୍, ଧଣିଆ ଚଟଣି, ଝାଲମୁଢ଼ି ଆଉ ପିତା ଗହମ ବରା, ଭଣ୍ଡା ଚପ୍।
ଓକେ, କ'ଣ କେମିତି ପ୍ରାଇସ୍ ରଖିଛ? କୋଉଟାର କେତେ ଟଙ୍କା କ'ଣ ରଖିଛ?
ପୋଦିନା ଜୁସ୍ ଯାହାର ମୂଲ୍ୟ 10 ଟଙ୍କାରେ ଗୋଟେ ଗ୍ଲାସ୍। ଧଣିଆ ଚଟଣି ଏଟା ଫ୍ରି। ଯୋଉ ଭଣ୍ଡା ଚପ୍
ସହିତ ଫ୍ରି। ଆଚ୍ଛା, ତାପରେ ଝାଲମୁଢ଼ି କେତେ?
ଝାଲମୁଢ଼ି 10 ଟଙ୍କାରେ।
10 ଟଙ୍କା। ଆଉ ତା ସହିତ ପିତା
ପିତା ଗହମ ବରା, ଯାହାକି ଏହାର ମୂଲ୍ୟ ରହିଛି 5 ଟଙ୍କା ଗୋଟା।
ଭଣ୍ଡା ଚପ୍, ହଁ।
ଗୋଟିଏ 5 ଟଙ୍କା।
ଗୋଟା 5 ଟଙ୍କା। ଠିକ୍ ଅଛି। ଦେଖାଅ କ'ଣ କେମିତି ସବୁ ଦୃଶ୍ୟ ରହିଛି।
ସୋ ଏଇଟା ହେଉଛି ସଜାଉଛନ୍ତି ବିଭିନ୍ନ ପ୍ରକାର ସବୁ ବାଦାମ ପତ୍ର, ଏସବୁ କି ପତ୍ର ସବୁ? ଧନିଆ ପତ୍ର, ବାଦାମ ଆଉ ପୋଦିନା ପତ୍ର।
ପୋଦିନା ପତ୍ର, ଧନିଆ।
ଆଚ୍ଛା, ଆଉ ଅନ୍ୟ ଆଇଟମ୍ ସେ ଦେଖେଇବ କ'ଣ କେମିତି
ଏଇଟା ହେଉଛି ଭଣ୍ଡା ଚପ୍।
ଭଣ୍ଡା ଚପ୍।
ପିତା ଗହମ ବରା। ଏଇଟା ବି ଭଣ୍ଡା ଚପ୍।
ଭଣ୍ଡା ଚପ୍, ତା ସହିତ?
ଏଇଟା ସିଝା ମଟର ଝାଲ ମୁଢ଼ିରେ ପଡ଼ିବା ପାଇଁ। ଏଇଟା ଝାଲ ମୁଢ଼ିରେ ପଡ଼ିବା ପାଇଁ।
ଏଇଟା ହେଉଛି ମୁଢ଼ି, ଏଇଟା ମୁଢ଼ି ପ୍ରାୟ। ଓକେ, ଠିକ୍ ଅଛି। ଓକେ, ତୁମ ନାଁ କ'ଣ?
ଆଦିତ୍ୟ ରଞ୍ଜନ।
କୋଉଥିରେ ପଢୁଛ?
8।
କ'ଣ ଆଇଟମ୍ ନେଇକି ଆସିଛ?
ଭେଜ ମୋମୋ।
ଭେଜ୍ ମୋମୋ ଦେଖିଲ ଟିକେ। ୱାଓ, ଟିକେ ଟେକି ଦେଖାଅ, ଟେକି ଦେଖାଅ। ତା ସହିତ ସସ୍ ବି ଅଛି ନା କ'ଣ ସେଟା? କି ଜିନିଷ ସେଟା ଏଇଟା? ଖଟା ପାଣି। ଆଚ୍ଛା, ମୋମୋ ନାଇଁ। ଆଚ୍ଛା, କେତେ ପିସ୍ କ'ଣ, କେତେ ଟଙ୍କା ରଖିଛ ପ୍ରାଇସ୍?
ଚାରିଟା 20 ଟଙ୍କା।
ଚାରିଟାକୁ 20 ଟଙ୍କା।
20।
ସେ ଦେଖିପାରୁଥିବେ ଭେଜ୍ ମୋମୋ ଆସିଛି। ଓକେ, thank you. ଆମର ପୁଅ ପିଲା ଖୁବ୍ ଲାଗି ପଡ଼ିଛନ୍ତି। ଇଏ କ'ଣ ସବୁ ଦେଖାଯାଉଛି? ଏବେ ମାଲପୁଆ। ଚାଲନ୍ତୁ, କ'ଣ କ'ଣ ସବୁ ସାମଗ୍ରୀ ଆଣିଛନ୍ତି। ତୁମ ନାଁ କ'ଣ? ଆଚ୍ଛା, ତୁମ ନାଁ କ'ଣ ପୁଅ?
ଜଗନ୍ନାଥ ଦାସ।
କୋଉଥିରେ ପଢୁଛ?
ଦଶମ।
ଦଶମ। କ'ଣ କ'ଣ ଆଜି ନେଇକି ଆସିଛ କ'ଣ?
ମୁଢ଼ି ପକୋଡ଼ା ଏବଂ ମାଲପୁଆ।
ମାଲପୁଆ, ମୁଢ଼ି ପକୋଡ଼ା। ଆଚ୍ଛା, ମୁଢ଼ି ପକୋଡ଼ା 10 ଟଙ୍କାରେ କେତେଟା ଦେବ?
10 ଟଙ୍କା 10ଟା।
ଗୋଟା ଟଙ୍କାଟେ। ଆଚ୍ଛା, ଇଏ ମାଲପୁଆ ପିସ୍?
ମାଲପୁଆ ପିସ୍ 5।
ପିସ୍ 5 ଟଙ୍କା। ଆଉ ତା ସହିତ ଆଉ କ'ଣ ଏକ୍ସଟ୍ରା ଜିନିଷ ଦେବ ନା ସବୁ ଖାଲି ଏଇଟା ରହିଛି? Okay, thank you. So ଦେଖିପାରୁଥିବେ, ଇଏ ହେଉଛି କ'ଣ ଇଏ? ମୁଢ଼ି ପକୋଡ଼ା ଏବଂ ତା ସହିତ ମାଲପୁଆ। ୱାଓ, ସାଇ ଆସିଗଲା, ଟିକେ ଲାଜ କରୁଛି। କ'ଣ ଆଇଟମ୍ ଟିକେ ଆମକୁ ଦେଖା, କ'ଣ ନେଇକି ଆସିଛ, ଭଲ କି ଦେଖା। ହଁ, ୱାଓ, ଏଇଟା କ'ଣ? ତା ଆଇଟମ୍ ନା କ'ଣ?
Healthy pizza.
Healthy pizza. କେତେ ଟଙ୍କା ଏଟା ପିସ୍ ଅଛି?
ପିସ୍ 5 ଟଙ୍କା।
ତା ଭିତରୁ କଟିଂ କରିକି ଦେବ। ତୁମର କ'ଣ ଆଣିଛ ଦେଖିବା। ଏଇଟା କ'ଣ?
ବନ୍ ଷ୍ଟିକ୍।
ବନ୍ ଷ୍ଟିକ୍। ୱାଓ, କ'ଣ ସେ ଇଂଲିଶ ନା କହୁଛ? ଠିକ୍ ଅଛି, ଚାଲ। ନା କ'ଣ?
ବିଶ୍ୱଜିତ ବେହେରା।
ତୁମ ନା?
ଅଭିମନ୍ୟୁ ବେହେରା।
କୋଉଥିରେ ପଢୁଛ?
10th।
ତୁମର କ'ଣ ଆଣିଛ ଖାଦ୍ୟ ଷ୍ଟଲ୍?
ମୁଢ଼ି ପକୋଡ଼ା।
ମୁଢ଼ି ପକୋଡ଼ା ଦେଖିଲ ଟିକେ। ୱାଓ, ମୁଢ଼ି ପକୋଡ଼ା। ଇଏ ପିସ୍ କ'ଣ କେମିତି ରଖିଛ? 10 ଟଙ୍କା କେତେଟା?
10 ଟଙ୍କା ତିନୋଟି।
ତିନୋଟି 10 ଟଙ୍କା, ତା ସହିତ ସସ୍ ଅଛି ନାଇଁ?
ସସ୍ ଅଛି।
Okay, thank you. ଆଚ୍ଛା, ବିଟ ଲୁଣ ଅଛି। ଓକେ। ଆମ ଗାଁର ଆଉ ଦୁଇ ଜଣ ଝିଅ, ସେ ସବୁ କ'ଣ କ'ଣ ସବୁ ରଖିଛନ୍ତି କୁନି କୁନି, ଦେଖିପାରୁଥିବେ କଳା କଳା, ଆଉ କ'ଣ ସେଗୁଡ଼ା ସବୁ ଦେଖାଯାଉଛି। ଚାଲନ୍ତୁ ପିଲାମାନଙ୍କୁ ପଚାରି ବୁଝିବା। ତା ସହିତ ଇଏ ସବୁ ବି କଟିଂ ରହିଛି, କିଛି ଜଣାପଡ଼ୁନି, ନୂଆ ଜିନିଷ। ଚାଲନ୍ତୁ ପିଲା ପଚାରିବା କ'ଣ କ'ଣ ସବୁ ଷ୍ଟଲ୍ ଆଣିଛନ୍ତି। ବହୁତ ସୁନ୍ଦର ଆମର ପିଲାଟିଏ ବହୁତ ମାନେ ଗରମା ଗରମ ପୁରା ଟେଷ୍ଟି ଟେଷ୍ଟି ଜିନିଷ ନେଇକି ଆସିଛି। ଚାଲନ୍ତୁ ବୁଝିବା କ'ଣ କ'ଣ ଏବଂ କେମିତି କ'ଣ ପ୍ରାଇସ୍ ରହିଛି। ନା କ'ଣ?
ମୋ ନାଁ ସୁମନ ଦାସ।
କୋଉଥିରେ ପଢୁଛ?
10th class.
ତମ ସାଙ୍ଗରେ କେତେ ଜଣ ଅଛନ୍ତି ଟିମ୍ରେ ଆଜି?
ଆଉ 2 ଜଣ ଅଛନ୍ତି।
ଠିକ୍ ଅଛି, ମୋତେ ଆଇଟମ୍ କ'ଣ କ'ଣ ଆଜି ନେଇକି ଆସିଛ?
ଆଇଟମ୍ ଅଛି ଆମର ମଞ୍ଜା ପୋଡ଼ା, ଆଉ କଲରା ଚିପ୍ସ, କୋବି ଚିପ୍ସ, ଆଉ ଏଠି ବାଦାମ।
ୱାଓ, ଦେଖିପାରୁଥିବେ ପୁରା ଘରୋଇ ମାନେ ଓଡ଼ିଆ ସଂସ୍କୃତି ପରମ୍ପରାର ସ୍ୱାଦ, ମାନେ ମଞ୍ଜା ପୋଡ଼ା, ଚିପ୍ସ, ତା ସହିତ କୋବି, ଫୁଲକୋବି ଏବଂ ତା ସହିତ ଏଇଟା କ'ଣ?
ବାଦାମ ପକୋଡ଼ା।
ବାଦାମ ପକୋଡ଼ା, ମାନେ ଯୋଉଟା କୁହାଯାଏ ବରା। ୱାଓ, ଆଉ ପିସ୍ আর କେମିତି କ'ଣ ପ୍ରାଇସ୍ ଅଛି, କ'ଣ କେମିତି?
ପ୍ରାଇସ୍ ଏଥିରୁ 2ଟା 5।
ଦୁଇଟାକୁ 5 ଟଙ୍କା। ତାପରେ ଏଇଟା?
ଏଥିରୁ ବି କିଛି ଅଳ୍ପ।
ଗୋଟେ ଆମାଉଣ୍ଟ। ଆଚ୍ଛା, ତା ସହିତ ହଁ।
ଇଏ ବି ସେଇ।
ଆଚ୍ଛା, ଜଣେ ଗୋଟେ ପ୍ଲେଟ୍ରେ ସବୁଥିରୁ ଟିକେ ନେଲେ କେତେ ଟଙ୍କା ପଡ଼ିବ? ସବୁଥିରୁ ଟିକେ ଟିକେ ନେବ, ଧର ଏଥିରୁ ଟିକେ, ଏଥିରୁ ଟିକେ, କେତେ ଟଙ୍କା ନେବ ତମେ?
15।
ନିହାତି 15 ଟଙ୍କା ନେବ। ଠିକ୍ ଅଛି। ମାଇ ଫେଭରାଇଟ୍ ଆଜି କଲରା ଚିପ୍ସ ଟିକେ ଖିଆ ହେବ, ଆଉ ମାନେ ଅଳ୍ପ ଅଳ୍ପ ଟିକେ ଖାଇବା, ବେଶୀ ଖାଇ ହେବନି ଆଉ। ଓକେ, ସୋ ପ୍ରାୟ ବଢ଼ିଆ ପ୍ରାଇସ୍ ରଖିଛନ୍ତି, ଆଉ କମ୍ ପଇସାରେ ଅଧିକା ଖାଇବା। ଆଉ ତୁମ ନାଁ କ'ଣ?
ସାଇପ୍ସିତା ସାହୁ, 7th କ୍ଲାସ୍ରେ ପଢ଼ୁଛି।
ତୁମ ନାଁ କ'ଣ?
ଜସ୍ନା ପାଣିଗ୍ରାହୀ, 7th class.
ତୁମ ନାଁ କ'ଣ? କ'ଣ ସବୁ ଆଇଟମ୍ ନେଇକି ଆସିଛ?
ମୋର ହେଉଛି ବନ୍ ଷ୍ଟିକ୍। ଏଇଟା ହେଉଛି ଭେଜିଟେବଲ୍
ପିଜା। ଓକେ, ତା ସହିତ ଏଇଟା କ'ଣ? ୟେପି। ସୋ ପିସ୍ କ'ଣ ରଖିଛ ନା ଗୋଟା ପୁରା ବିକ୍ରି କରିବ? ଗୋଟେ ପିସ୍। ଗୋଟେ ପିସ୍କୁ କେତେ ଟଙ୍କା? 5 ଟଙ୍କା। ତମର କେମିତି କ'ଣ ପ୍ରାଇସ୍?
ମୋର ଗୋଟେକୁ 2 ଟଙ୍କା।
ଗୋଟେ ପିସ୍କୁ 2 ଟଙ୍କା, ଯେତିକି ଖାଇବ ଇଣ୍ଟୁ 2 ଆଉ। ଓକେ, ତମର ପ୍ଲେଟ୍ କ'ଣ ରଖିଛ? 5 ଟଙ୍କା plate. Okay, very good. So ଦେଖିପାରୁଥିବେ ପିଲାମାନେ ନେଇକି ଆସିଛନ୍ତି କେତେ ସୁନ୍ଦର ସୁନ୍ଦର ଆଇଟମ୍। ଖାଇବ କୋଉଠି ଖାଇବ? ଆଉ ପିଲାମାନେ ତ ସବୁ ବନେଇକି ଆଣିଛନ୍ତି ବହୁତ ବଡ଼ ବଡ଼ ସବୁ ଜିନିଷ। ଆଉ ଚାଲନ୍ତୁ ଦେଖିବା କେତେ ସୁନ୍ଦର ସବୁ ରହିବ ଆମର ଆଜିର କାର୍ଯ୍ୟକ୍ରମ। ଦେଖିପାରୁଥିବେ ପିଲାମାନେ ପୁରା ଟୋଟାଲି ବାଢ଼ିବାରେ ବ୍ୟସ୍ତ, ପୁରା ସେଟିଂ କରୁଛନ୍ତି ଆଉ ଆଇଟମ୍ ସବୁ ରଖାହେଇଛି। ଏଇଟା ଗୋଟେ କ'ଣ, ଆମେ ଚାଲ ଝିଅକୁ ପଚାରିବା କ'ଣ କହିବ ଏବଂ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଦେଖିପାରୁଥିବେ ପ୍ରାୟତଃ ଟିଚର୍ସ ମାନେ ଏନ୍ଜୟ କରୁଛନ୍ତି, ବିଭିନ୍ନ ପ୍ରକାର ସବୁ ଖାଦ୍ୟର ମଜା ନେଉଛନ୍ତି। ଆଉ ତାପରେ ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଏଠି ବି ଯେମିତି ଭିଡ଼ ଲାଗିଲାଣି, ଧୀରେ ଧୀରେ ସବୁ ଟେଷ୍ଟ ନେଉଛନ୍ତି। ଆଉ ସାର୍ ଆଉ ଭାଇ ବି ଆମର ସବୁ ଦେଖୁଛନ୍ତି, ପରଖୁଛନ୍ତି ସବୁ ଜିନିଷ ଠିକ୍ ଅଛି କି ନାହିଁ। ଆଉ ବହୁତ ସୁନ୍ଦର ରହିଛି ଦୃଶ୍ୟ ଆଜିର। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିବ। ଅଲରେଡ଼ି ବେପାର ଷ୍ଟାର୍ଟ ହେଇଗଲାଣି ପିଲାମାନଙ୍କର। ଦେଖିପାରୁଥିବେ 5 ଟଙ୍କା 2 ଟଙ୍କିଆ କଏନ୍ ସବୁ ରହିକି ପିଲାମାନେ ସବୁ ବିକ୍ରି ଆରମ୍ଭ ହେଲେଣି। ବଢ଼ିଆ ବେପାର ଜମିଲା। ଖାଉଛ ନା ଖାଲି ଭିଡ଼ ଲଗେଇଛ? ଖାଅ ଖାଅ, ହଁ ଦିଅ ପଇସା। ହଁ, ଏଠି ବି ମାନେ 5-10 ମିନିଟ୍ରେ ଖାଦ୍ୟ ସରିଯିବ, ପୁରା ଡିମାଣ୍ଡ ଅଛି। ଆଉ ପିଲାମାନେ ପୁରା ଟେଷ୍ଟି ମାନେ ଖାଦ୍ୟ ନେଇକି ଆସିଛନ୍ତି। ଚାଲନ୍ତୁ, ଆଉ କୋଉଠି କୋଉଠି ସବୁ କ'ଣ ଚାଲିଛି ଦେଖିବା। ଏଇଟା କ'ଣ ହଜମ ହେବା ପାଇଁ? ଓକେ। ଭିଡ଼ ପୁରା, ପିଲାମାନେ ଯେମିତି ୱେଟ୍ କରିଥିଲେ ପଇସା ଧରି, ଖାଲି ଖାଲି ଷ୍ଟଲ୍ ଖୋଲିବ ଆଉ ଏସବୁ ଖାଇବେ ଆଉ ଫୁଲି ସେଲିବ୍ରେସନ୍। ଆଉ ଏଠି ବି ସେମିତି ପୁରା ଭିଡ଼। ଆଉ ଚାଲନ୍ତୁ, ଅନ୍ୟ ସବୁ ଜାଗାରେ ଦେଖିବା କେମିତି କ'ଣ ଚାଲିଛି। ବର୍ତ୍ତମାନ ପଚାରିବା କାହାର କେତେ ଟଙ୍କା ବେପାର ହେଇସାରିଲାଣି ଆଉ କାହାର ହାଏଷ୍ଟ ହେଇଛି, କ'ଣ କହୁଛନ୍ତି ପିଲାମାନେ। କ'ଣ କେତେ ବିଜନେସ୍ ହେଲାଣି? କେତେ? 70 ଟଙ୍କା ପାଖାପାଖି ହେଇସାରିଲାଣି। ଆହୁରି ହବ ତ? ଓକେ। ଆମ ଅଜୁ ଭାଇ, ଯିଏକି ଆମ ଭାଇଙ୍କ ପୁଅ, ସେ ତାଙ୍କ ଟିମ୍ ସବୁ କ'ଣ କ'ଣ ନେଇକି ଆସିଛନ୍ତି ଦେଖିବା। ଅଜୁ ଭାଇ, ଏଇ ଆଇଲା ଭିଡ଼ିଓ ଦିଅ। କ'ଣ ଆମକୁ ସବୁ ଆଣିଛ, ଆମକୁ ସବୁ ଦେଖା, ଖାଇବାକୁ ଦେବ। ଚାଲ। ତା ପାଇଁ ଟଙ୍କ ପାଣି ଫ୍ରି। ଆମ ଗାଁର ଭାଇଙ୍କ ପୁଅ ଅଜୁ ବର୍ତ୍ତମାନ ଆମକୁ ବର୍ତ୍ତମାନ ଫ୍ରି ନୁହଁ, ଆମେ ବଇନ କରିବା, କିନ୍ତୁ ଯାହା ବେଲେ କମ୍ ଡିସକାଉଣ୍ଟରେ ଦିଅ ଆମକୁ, ଦିଅ ଟଙ୍କ ପାଣି ଦିଅ। ପିଇବା ନା ଆଉ ଛାଡ଼ିବା? ଆଜି ଆସିଛନ୍ତି ଖାଇବା ପିଇବା, ସେ ଯାହା ହଉ ପେଟ ଫାଟୁ। ଇଏ ରହିଲା ଆମର ଟଙ୍କ ପାଣି, ଆବସଲ୍ୟୁଟଲି ଫ୍ରି, ମାନେ 50% ଡିସକାଉଣ୍ଟ। ଦେଖିପାରୁଛନ୍ତି ଟଙ୍କ ପାଣି ଟେଷ୍ଟ ଅଛି, ହଁ, ବ୍ୟୁଟିଫୁଲ। ଟଙ୍କ ପାଣିରେ ଭାତ ମାଛ ହଜମ ହେଇଯିବ। ତାପରେ ହଜମ ହେଲା ପରେ ଆଉ ଟିକେ କ'ଣ ଖାଇବା। ଚାଲ, ଆଉ ଲେଟ୍ କରିବା ନାହିଁ। ପିଜା ରହିଲା, ସରିଲା ପରେ କ'ଣ କରିବ? ଘରକୁ ଆଉ ପିଜା ଘରେ ଅର୍ଡର କରିବ। ଗୁପଚୁପ ଶେଷ, ପ୍ରଥମ ଷ୍ଟଲ୍ ଶେଷ, ମାନେ ଗୁପଚୁପ ସବୁଠୁ ସୁଆଦିଆ। ଆପଣ ଜାଣିପାରୁଥିବେ, ମାର୍କେଟରେ ସବୁଠି ଭିଡ଼, କେବଳ ଗୁପଚୁପ। ସେମିତି ଆଜି ଏଠି ଶେଷ ହେଇଗଲା। ଚାଲନ୍ତୁ, ଆଉ କୋଉଠି କଣ ଶେଷ? ଏଠି ଶେଷ, ଏଠି ବି ଶେଷ। ପିଲାଙ୍କର ଫୁଲ ବେପାର ପୁରା ସରଗରମ ଆଜି। ୟାଙ୍କର ବି ଶେଷ, ଆଉ ଗୋଟେ ମିଠା ବଞ୍ଚିଛି। ଚାଲ, ଟିକେ ଗୋଟେ ଖାଇଦେବା। ଆଉ ବର୍ତ୍ତମାନ ମିଠା ଆସିଲା। ପଇସା ଦେବେ ନା ଫ୍ରି? ଆପଣ ଫ୍ରି, ମୋ ପାଇଁ ଫ୍ରି। ଚାଲ, ଆଉ କ'ଣ କ'ଣ ମିଳିବ ଖାଇବା। କେତେ ଟଙ୍କା ବେପାର ହେଲା ଆଜି? 50 ପରେ ହେଇଛି ତ? ଖୁସି ତ? ଓକେ, ଭେରି ଗୁଡ୍। ତ ଦେଖିପାରୁଥିବେ ତାଙ୍କ ପଇସା ଆଉ ତାଙ୍କର ପ୍ଲେଟ୍ ପୁରା ଖାଲି। Okay, thank you.
ନମସ୍କାର।
ହଁ, ତୁମ ନାଁ କ'ଣ? କୋଉଥିରେ ପଢୁଛ ତମେ? କୋଉଥିରେ? 10th। କ'ଣ କିଣିଲ, କ'ଣ ଖାଇଲ ଆଜି କୁହ।
ଆମେ ଏଠି ଆଜି ଝାଲମୁଢ଼ି ଖାଇଲୁ, ଗୁପଚୁପ ଖାଇଲୁ ଆଉ ମୁଁ ମୁଢ଼ି ପକୋଡ଼ା ଖାଇଲି।
ତମେ କ'ଣ ଖାଇଲ?
ପିତା ବରା ଗୋଟେ।
କେତେ ଟଙ୍କା ଖର୍ଚ୍ଚ ହେଲା ଆଜି?
ଆମର 20 ଟଙ୍କା ଖର୍ଚ୍ଚ ହେଇସାରିଲାଣି।
ଆଚ୍ଛା, ତମର କେତେ ଟଙ୍କା? କେମିତି ଲାଗୁଛି ସ୍କୁଲରେ ଏତେ ବଡ଼ ମେଳା, କେମିତି ଲାଗୁଛି? ଡିଫରେଣ୍ଟ ଫୁଡ ଆସିଛି, କ'ଣ ଲାଗିଛି?
ବହୁତ ଖୁସି ଲାଗୁଛି। ଏତେ ମାନେ ଡିଫରେଣ୍ଟ ଡିଫରେଣ୍ଟ ସବୁ ବନେଇକି ପିଲା ଆଣୁଛନ୍ତି, ସେ ମାନେ ଆମକୁ ପୁରା ଟେଷ୍ଟ କରିବାକୁ
ଲାଗୁଛି ଗୋଟେ ମାର୍କେଟରେ ବୁଲିଲା ଭଳିଆ, ଗୋଟେ ମେଳାରେ ବୁଲିଲା ଭଳିଆ, ନାଇଁ ତମକୁ ବି? Okay, thank you. ମାନେ ଏଇଠି ପ୍ରାୟ ମାନେ 50-100 ପିଲା ଏଇଠି ନା, ଭିଡ଼ ଦେଖ ଏ ଭାଇରେ। ମତେ କ'ଣ ଖାଇବାକୁ ଦବ? ସବୁ ପେଟ ନାହିଁ, ଯୋଉଟା ହେଲେ ଗୋଟେ ଦବ, କୋଉଟା? ଆଚ୍ଛା, ପଇସା ଦେବେ ନା ଫ୍ରି? ପୁରା ଫ୍ରି ଦିଅ ଖାଇବା। ଫ୍ରି, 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 ମୋ ପାଇଁ ସମ୍ପୂର୍ଣ୍ଣ ଫ୍ରି। ସବୁ ସରିଲା ନା କଣ ଅଛି? ଖାଲି ଦହି ପାଣି। ଦେଖ, ଖାଲି ଦହି ପାଣି ଭଉଣୀଙ୍କର ଅଛି, ଆଉ କିଛି ନାହିଁ। ସରିଗଲା ଖାଦ୍ୟ ସବୁ? କେମିତି ଲାଗିଲା ପ୍ରୋଗ୍ରାମ ଆଜି? ଆଉ ଏମିତି କେତେ ଆଉ ମାନେ ମଝିରେ ମଝିରେ ହବା ଦରକାର। ଓକେ, ସୋ ସରିଗଲା ପ୍ରାୟ ପିଲାମାନଙ୍କର ଖାଦ୍ୟ ପଦାର୍ଥ, ଏବେ ସବୁ ଘରକୁ ଯିବେ। କୋଉଥିରେ ପଢୁଛ? କ'ଣ ଆଇଟମ୍ ଆଣିଛ ମତେ ଆଗେ ଟିକେ ଦେଖାଅ।
ଏଟା ହଉଛି
ଚୁଡ଼ା ମିକ୍ସ। ଆଉ ତା ସହିତ ଇଏ କ'ଣ? ପଟାଟୋ ଷ୍ଟିକ୍। ତା ସହିତ ଏ ଯୋଉ କଳା କଳା ଏଗୁଡ଼ା କ'ଣ? ଏଗୁଡ଼ା କ'ଣ ସବୁ?
ଚୁଡ଼ା ହଉଛି ମିଠା ଚୁଡ଼ା।
ଚୁଡ଼ା ମିଠା। କଲର କାହିଁକି ବ୍ଲାକ୍ ହେଇଛି? କ'ଣ ମିଶେଇଛ? Oreo biscuits. ଆଉ ଏ ଯୋଉ କୁନି କୁନି ଏଗୁଡ଼ା କ'ଣ? ନଡ଼ିଆର ଯୋଉ ପୁରଟା ଗୋଲ ହେଇଛି। ଆଚ୍ଛା, ପିସ୍ କ'ଣ କେମିତି ପ୍ରାଇସ୍ ଅଛି? ଏ ଲଡୁଟା ପ୍ରାଇସ୍ କ'ଣ? 5 ଟଙ୍କା। ଇଏ 2 ଟଙ୍କା ଲେଖା। ସବୁ ଦେଖିପାରୁଥିବେ ପିଲାମାନେ କେତେ ସୁନ୍ଦର କରି ବନେଇଛନ୍ତି। ଅଛି ଦେଖେଇବନି ମୁହଁ। ଝିଅ, ଟେଷ୍ଟ କେମିତି ଅଛି? ବହୁତ ବଢ଼ିଆ। କେତେ ଟଙ୍କା ପ୍ଲେଟ୍ ନେଲେ? 5 ଟଙ୍କା। ତମର ଠକି ନାହାନ୍ତି ତ? ଠିକ୍ ଦେଇଛନ୍ତି ତ? ଭାଇ, କେତେ ଟଙ୍କା ଭଳିଆ ବେପାର ହେଲାଣି ତଥାପି? 120 ଭଳିଆ ହବ ତ? ଆହୁରି ହବ ତ ଭାଇ? ଆଉ ହବ? ଅଜୁ ଭାଇ, ବେପାର ହବ ତ? ତ ଭାଇ ପୁରା ବ୍ୟସ୍ତରେ। ସରିଗଲା ବିକ୍ରି?
ଆଜ୍ଞା।
ଆଉ କେମିତି କ'ଣ ଥିଲା ଆଜି, କେମିତି ଲାଗିଲା?
ଆଜି ପୁରା ମସ୍ତ ଲାଗିଲା। ଆମ ନିଜ ସ୍କୁଲରେ ନିଜେ ବିକ୍ରି କରିକି ଭଲ ଲାଭ କଲୁ।
କେତେ ଟଙ୍କା ଲାଭ କଲ?
ତାହେଲେ 75 ଟଙ୍କା ଲାଭ କଲୁ।
75। ଓକେ, ପୁଣି ଏମିତି ଆମର ଆଗାମୀ ଆକ୍ଟିଭିଟି ହବା ଦରକାର।
ଆଜ୍ଞା।
ଓକେ।
ଆଜ୍ଞା।
ତ ସମସ୍ତଙ୍କୁ କହିଦିଅ ଆସିବେ ଆଗାମୀ ଦିନରେ ସ୍କୁଲକୁ, କିଛି ଗୋଟେ କାମ ହେଲେ କାର୍ଯ୍ୟକ୍ରମ କହିଦିଅ।
ଆମ ସ୍କୁଲରେ ଯୋଉ ଫଙ୍କସନ୍ ହବ ଆଉ।
ଆପଣ ନିହାତି ଆସିବେ।
ସାଙ୍ଗରେ ପଇସା ନେଇକି ଆସିବେ।
ଆଜ୍ଞା।
ଓକେ, ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ବିଷୟରେ ଅଧିକା ଟିକେ ଜାଣିବା, ପଚାରି ବୁଝିବା ଆମ ସ୍କୁଲର ବର୍ତ୍ତମାନର ପ୍ରଧାନ ଶିକ୍ଷକ, ଯିଏକି ମୋ ପିଲାଦିନ ଶିକ୍ଷକ ଶ୍ରୀଯୁକ୍ତ ସୁନ୍ଦର କୁମାର ରାଉତ ମହୋଦୟଙ୍କୁ। ସେ କ'ଣ କହୁଛନ୍ତି ଆଜିର କାର୍ଯ୍ୟକ୍ରମ ନେଇକି।
ଆଜି ଆମ ଖଣ୍ଡିତାର ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଲାମାନଙ୍କ ଦ୍ୱାରା ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ ଆୟୋଜନ କରାଯାଉଥିଲା। ଏ ଫୁଡ଼୍ ଫେଷ୍ଟିଭାଲର ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ଦେଶୀୟ ଖାଦ୍ୟ ଉପରେ ସଚେତନ କରିବା ଏବଂ ଦେଶୀୟ ଖାଦ୍ୟ କେମିତି ଗୋଟେ ହାଇଜେନିକ୍ ୱେରେ ତିଆରି ହୋଇପାରିବ, ତାର ପ୍ରସ୍ତୁତି ପ୍ରଣାଳୀ ସମ୍ବନ୍ଧରେ ମଧ୍ୟ ପିଲାକୁ ସଚେତନ କରିବା। ଇଏ ହେଉଛି ଆଜିର ଏଇ ଫୁଡ଼୍ ଫେଷ୍ଟିଭାଲର ଲକ୍ଷ୍ୟ। ଏତଦ୍ ବ୍ୟତୀତ ଯେଉଁମାନେ ଫୁଡ଼୍ ଫେଷ୍ଟିଭାଲରେ ଭାଗ ନେଉଛନ୍ତି, ଷ୍ଟଲ୍ କରିଛନ୍ତି, ଷ୍ଟଲ୍ କରିଥିବା ପିଲାମାନେ ତାଙ୍କ ସାମଗ୍ରୀ କିଭଳି ଭାବରେ ବିକ୍ରି କରୁଛନ୍ତି, ସେ ଗୋଟେ ବିକ୍ରି କରିବାର ଗୋଟେ ଯେଉଁ କଳା କୌଶଳ ତା ପାଖରେ କେତେ ଅଛି, ତାକୁ ମଧ୍ୟ ଡେଭଲପ୍ କରିବା ଏବଂ ଯେଉଁମାନେ କିଣିକି ଖାଇଲେ ସେଠୁ, ଗ୍ରାହକ ଯାହାକୁ ଆମେ କହିବା, ସେମାନେ ତାଙ୍କ ଚଏସ୍ରେ, ତାଙ୍କ ପସନ୍ଦ ଅନୁସାରେ ବଜାରରେ ବୁଲି କିଭଳି ଭାବରେ ନିଜର ମନପସନ୍ଦର ଖାଦ୍ୟ ସାମଗ୍ରୀ କ୍ରୟ କରିବେ ଏବଂ ତାକୁ ଏନ୍ଜୟ କରିବେ, ଏଇ ହେଉଛି ଏଇ ଫୁଡ଼୍ ଫେଷ୍ଟିଭାଲର ଲକ୍ଷ୍ୟ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେ ଏଠି ଗୋଟେ ମାର୍କେଟର, ଗୋଟେ ବଜାରର ମାହୋଲ ସୃଷ୍ଟି କରାହେଇଥିଲା ଏବଂ ତଦ୍ୱାରା ପିଲାମାନେ ନିଜକୁ କେମିତି ଗୋଟେ ବଜାର ସହିତ ଖାପ ଖୁଆଇବେ ଏବଂ ଯେଉଁମାନେ ବିକ୍ରି କରୁଛନ୍ତି ସେମାନେ ଯେ ମାର୍କେଟରେ କେମିତି ଗୋଟେ ପ୍ରତିଯୋଗିତାର ସମ୍ମୁଖୀନ ହେଇକି ତାଙ୍କ ଜିନିଷକୁ ବିକ୍ରି କରାଇବେ, ଇଏ ହେଉଛି ଆଜିର ଫୁଡ଼୍ ଫେଷ୍ଟିଭାଲର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।
ଅଜୁ ଭାଇଙ୍କ ତାଙ୍କ ଟିମ୍ଙ୍କ ପାଖରୁ ବର୍ତ୍ତମାନ 50 ଟଙ୍କାରେ କ'ଣ ସେଟା ନିଆଗଲା? ବାଦାମ ପକୋଡ଼ା। ଆଉ କ'ଣ କି ବରା? ପୋଟଳ ପତ୍ର ବରା। ବର୍ତ୍ତମାନ 50 ଟଙ୍କା ନିଆଗଲା। ଚାଲନ୍ତୁ, ଘରକୁ ଯିବା, ଖାଇବା। ଆଉ ଓକେ, ଯାଉଛୁ, ବାଇ କରିବା। ଆଶା କରୁଛି ଆମ ସ୍କୁଲରେ ଆଜି ହେଇଯାଇଥିବା ଯେଉଁ ଫୁଡ୍ ଫେଷ୍ଟିଭାଲର କାର୍ଯ୍ୟକ୍ରମଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଆପଣଙ୍କୁ ଆମ ସ୍କୁଲରେ ଆଗାମୀ ଦିନରେ କିଛି ଭଲ ଭଲ ପ୍ରୋଗ୍ରାମର ଭିଜୁଆଲ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଉ ପିଲାମାନଙ୍କର ଖୁସି ତ କହିଲେ ନ ସରେ। ବହୁତ ବଢ଼ିଆ ବେପାର ସେମାନେ କରିଛନ୍ତି, ବହୁତ ବଢ଼ିଆ ପ୍ରୋଗ୍ରାମ ରହିଛି। ଆଉ ଏଇଠି ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।